ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ଛତୁ ଆଳୁର ମସଲା। ସେଥିଲାଗି ନେଇଛି ମୁଁ ଛତୁ, ଆଳୁ, ମସଲାରେ ନେଇଛି ଅଦା, ରସୁଣ, ପିଆଜ। ବଘାରିବା ପାଇଁ ନେଇଛି ପିଆଜ, 2ଟା ଗୁଜୁରାତି, ଡାଲଚିନି, ତେଜପତ୍ର, ଟମାଟୋ ନେଇଛି, ଗରମ ମସଲା, ସୋରିଷ ତେଲ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ଏବେ କାଟିକି ଧୋଇକି ରଖିଥିବା ଛତୁଟା ଦେଇଦେବା। ଏବେ ମସଲାଟା ବାଟି ନେବା। ଏବେ ଆମର ମସଲାଟା ହେଇଯାଇଛି, କାଢ଼ିଦେବା। ଛତୁଟା ଭାଜିଲା ବେଳେ ଏଇଭଳି ଭାବରେ ପାଣି ବାହାରେ। ଏବେ ଆମର ଛତୁଟା ହେଇଗଲାଣି, କାଢ଼ିଦେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। କାଟିକି ରଖିଥିବା ଆଳୁଟା ଦେଇଦେବା। ଘୋଡ଼େଇ ଦେବା। ଏବେ ଆଳୁଟା ହେଇଗଲାଣି, କାଢ଼ିଦେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ଟିକେ ଚିନି ଦେଇଦେବା। ଏବେ ଚିନି ହେଇଗଲାଣି, ତେଜପତ୍ର ଦେଇଦେବା, ଗୁଜୁରାତି ଦେଇଦେବା, ଡାଲଚିନି ଦେଇଦେବା, କାଟିକି ରଖିଥିବା ପିଆଜଟା ଦେଇଦେବା। ଏବେ ପିଆଜ ହେଇଗଲାଣି, ବାଟିକି ରଖିଥିବା ମସଲାଟା ଦେଇଦେବା। ଏବେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇଦେବା। ଏବେ କାଟିକି ରଖିଥିବା ଟମାଟୋଟା ଦେଇଦେବା। ଏବେ ମସଲାଟା ହେଇଗଲାଣି। ଏବେ ଭାଜିକି ରଖିଥିବା ଆଳୁ ଛତୁଟା ଦେଇଦେବା। ଭଲ ଭାବରେ 5 ମିନିଟ୍ ଖଣ୍ଡେ ଛତୁ ଆଳୁଟା ମସଲା ସହିତ କଷିବା। ଏବେ ଆମର ଆଳୁ ଛତୁଟା କଷି ହେଇଗଲାଣି, ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ମଝିରେ ମଝିରେ ତରକାରୀଟାକୁ ଗୋଳେଇ ଦେଉଥିବେ, ଭଲ ଭାବରେ ଫୁଟିଗଲା ପରେ ତରକାରୀ ଆଞ୍ଚ ଧିମି କରିଦେବେ। ଏବେ ଆମର ଛତୁ ଆଳୁ ମସଲାଟା ହେଇଗଲାଣି। ଗରମ ମସଲାଟା ଦେଇଦେବା। ଯଦି ଆପଣମାନଙ୍କୁ ମୋର ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏବେ ଗ୍ୟାସ୍ ବନ୍ଦ କରିଦେବା।